ମାନେ, ଯୁବପିଢ଼ିମାନେ, କୃଷକ ସମାଜ, ଯାଦବ ସମାଜ ସମସ୍ତେ ନିଜ ନିଜ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ପାଇଁ ବିଶେଷ ଉପହାର ଭେଟି ନେଇକି ଆସିଛନ୍ତି। ମଞ୍ଚରେ ଅଜାଡ଼ି ହେଇ ପଡ଼ୁଛି ଭଲ ପାଇବା, କୃତଜ୍ଞତା, ଧନ୍ୟବାଦ ରାଜ୍ୟ ସରକାରଙ୍କ ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ, ମନ୍ତ୍ରୀ, ସାଂସଦଗଣ ସମସ୍ତଙ୍କ ଉପସ୍ଥିତିରେ କୃଷକ ଶକ୍ତି ସମାବେଶ ସଶକ୍ତ, ସମର୍ଥ, ସଫଳ ଦେଖାଯାଉଛି। କରତାଳିର ଟିକେ ଆବଶ୍ୟକତା ନିଶ୍ଚିତ ଭାବରେ ଅଛି ଆଜ୍ଞା, ନିଜ ପ୍ରିୟ ସରକାରଙ୍କ ପାଇଁ, ଯେଉଁମାନେ ମାଙ୍କୁ ସମ୍ମାନ ଦେଇଛନ୍ତି, ଚାଷୀକୁ ସମ୍ମାନ ଦେଇଛନ୍ତି, ଚାଷକୁ ସଶକ୍ତ କରିଛନ୍ତି। ସେ ସରକାର ଗୋଟିଏ ବର୍ଷର ସଫଳତାରେ ଆଜି ଚାଷୀଙ୍କ ହୃଦୟରେ ନିଜ ପାଇଁ ସ୍ୱତନ୍ତ୍ର ସ୍ଥାନ ତିଆରି କରିପାରିଛନ୍ତି। ଏ ବିଶାଳ ପୁଷ୍ପମାଳା ସେଇ ସରକାରଙ୍କ ପାଇଁ। ମାନ୍ୟବର କାର୍ଯ୍ୟକ୍ରମରେ ଆମେ ଜଳଦାନ ଜରିଆରେ ହିଁ ଶୁଭାରମ୍ଭ କରିଥାଉ କାର୍ଯ୍ୟକ୍ରମର। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉପସ୍ଥିତିରେ ମାନ୍ୟବର ଉପମୁଖ୍ୟମନ୍ତ୍ରୀ, ମାନ୍ୟବର ମନ୍ତ୍ରୀ ଶ୍ରୀ ରବିନାରାୟଣ ନାୟକ, ଡକ୍ଟର ମୁକେଶ ମହାଲିଙ୍ଗ, ମାନ୍ୟବର ସାଂସଦ ସଙ୍ଗୀତା କୁମାରୀ ସିଂଦେଓ, ପ୍ରଦୀପ ପୁରୋହିତ, ମାନ୍ୟବର ବିଧାୟକ ଲକ୍ଷ୍ମଣ ବାଗ, ନବୀନ ଜୈନ, ରଘୁନାଥ ଜଗଦଲା ମହୋଦୟଙ୍କର ଉପସ୍ଥିତିରେ ଆମେ ସବୁଜ ଶୁଭାରମ୍ଭ କରୁଛୁ କୃଷକ ଶକ୍ତି ସମାବେଶର। କୃଷକ ସଶକ୍ତ ହେବ, ସଫଳ ହେବ, ଉଦ୍ୟୋଗୀ ହେବ। ରାଜ୍ୟ ସରକାରଙ୍କ ସଫଳତାରେ ବିକଶିତ ଓଡ଼ିଶାରେ ଆମ ଚାଷୀ ଭାଇର ବହୁତ ବଡ଼ ଭୂମିକା ରହିବ। ଏହି ପ୍ରତିଶ୍ରୁତି ସହିତ କୃଷକ ଶକ୍ତି ସମାବେଶର ପ୍ରୟାସ ରାଜ୍ୟ ସରକାରଙ୍କ ତରଫରୁ, କୃଷି କୃଷକ ସଶକ୍ତିକରଣ ବିଭାଗ ତରଫରୁ ଅଭିନନ୍ଦନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ। ଏହି ଗଛ ବଡ଼ ହେଇ ଆମ ଚାଷୀମାନଙ୍କ ସଫଳତାର କଥା କହିବ। ସମ୍ମାନ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ତରଫରୁ ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଉଷ୍ମତା ଦେବ, ଭଲ ପାଇବା ଦେବ। ଧନ୍ୟବାଦ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ମହୋଦୟ। ଅନୁରୋଧ କରିବି ଆରଡିସି ଉତ୍ତରାଞ୍ଚଳ ସଚିନ ରାମଚନ୍ଦ୍ର ଯାଦବ ମହୋଦୟଙ୍କୁ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀ କନକ ବର୍ଦ୍ଧନ ସିଂଦେଓ ମହୋଦୟଙ୍କୁ ସମ୍ବର୍ଦ୍ଧିତ କରିବେ ପ୍ରୀତି ଉପହାର ସହିତ, ଅଙ୍ଗବସ୍ତ୍ର ସହିତ। ବଲାଙ୍ଗୀର ନିଜ ଜନନାୟକଙ୍କ ପାଇଁ କରତାଳି ଗୋଟେ ନିଶ୍ଚିତ ଭାବରେ ଦେବ ଏବଂ କୃଷକ ଶକ୍ତି ସମାବେଶର ଅନନ୍ୟ ପ୍ରୟାସ ପାଇଁ ବିଭାଗକୁ ଅଭିନନ୍ଦନ ଜଣାଇବ। ମୁଁ ଆରଡିସି ଉତ୍ତରାଞ୍ଚଳ ମହୋଦୟଙ୍କୁ ଅନୁରୋଧ କରିବି ମାନ୍ୟବର ମନ୍ତ୍ରୀ ଶ୍ରୀ ରବି ନାରାୟଣ ନାୟକ ମହୋଦୟଙ୍କୁ ସମ୍ବର୍ଦ୍ଧିତ କରିବେ ଅଙ୍ଗବସ୍ତ୍ର ସହିତ, ପ୍ରୀତି ଉପହାର ସହିତ। ମୁଁ ଆରଡିସି ଉତ୍ତରାଞ୍ଚଳ ମହୋଦୟଙ୍କୁ ଅନୁରୋଧ କରିବି ମାନ୍ୟବର ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ମହୋଦୟଙ୍କୁ ସମ୍ବର୍ଦ୍ଧିତ କରିବେ ଅଙ୍ଗବସ୍ତ୍ର ସହିତ, ପ୍ରୀତି ଉପହାର ସହିତ। ସମସ୍ତ ଅତିଥିମାନଙ୍କ ଉପସ୍ଥିତିରେ ସଶକ୍ତ କୃଷକ ଶକ୍ତି ସମାବେଶ। ଧନ୍ୟବାଦ ଆରଡିସି ଉତ୍ତରାଞ୍ଚଳ ମହୋଦୟ। ମୁଁ ଅନୁରୋଧ କରିବି ସମ୍ମାନନୀୟ ଜିଲ୍ଲାପାଳ ମହୋଦୟଙ୍କୁ, ସେ ସମ୍ମାନନୀୟ ସାଂସଦ ବଲାଙ୍ଗୀର ସଙ୍ଗୀତା କୁମାରୀ ସିଂଦେଓ ମହୋଦୟାଙ୍କୁ ସମ୍ବର୍ଦ୍ଧିତ କରିବେ ଅଙ୍ଗବସ୍ତ୍ର ସହିତ, ପ୍ରୀତି ଉପହାର ସହିତ। ଅନୁରୋଧ କରିବି ଜିଲ୍ଲାପାଳ ମହୋଦୟଙ୍କୁ, ସେ ମାନ୍ୟବର ସାଂସଦ ବରଗଡ଼ ଶ୍ରୀ ପ୍ରଦୀପ ପୁରୋହିତ ମହୋଦୟଙ୍କୁ ସମ୍ବର୍ଦ୍ଧିତ କରିବେ ପ୍ରୀତି ଉପହାର ସହିତ, ଅଙ୍ଗବସ୍ତ୍ର ସହିତ। ଜିଲ୍ଲା ପ୍ରଶାସନ ତରଫରୁ ଏ ଭଲ ପାଇବା ଜିଲ୍ଲାପାଳ ମହୋଦୟ ପ୍ରଦାନ କରୁଛନ୍ତି। ଅନୁରୋଧ କରିବି ସମ୍ମାନନୀୟ ଜିଲ୍ଲାପାଳ ମହୋଦୟଙ୍କୁ, ସେ ବିଧାୟକ କଣ୍ଟାବାଞ୍ଜି ଶ୍ରୀ ଲକ୍ଷ୍ମଣ ବାଗ ମହୋଦୟଙ୍କୁ ସମ୍ବର୍ଦ୍ଧିତ କରିବେ ଅଙ୍ଗବସ୍ତ୍ର ସହିତ, ପ୍ରୀତି ଉପହାର ସହିତ। ମୁଁ ସମ୍ମାନନୀୟ ବିଧାୟକ ମହୋଦୟଙ୍କୁ ଅନୁରୋଧ କରିବି ସେ ଟିଟଲାଗଡ଼ର ମାନ୍ୟବର ବିଧାୟକ ନବୀନ କୁମାର ଜୈନ ମହୋଦୟଙ୍କୁ ସମ୍ବର୍ଦ୍ଧିତ କରିବେ ଅଙ୍ଗବସ୍ତ୍ର, ପ୍ରୀତି ଉପହାର ସହିତ ଏବଂ ମାନ୍ୟବର ବିଧାୟକ ବୀର ମହାରାଜପୁର।
ମୁଁ ସମସ୍ତଙ୍କୁ ଆଜି ଏ ରାଜ୍ୟସ୍ତରୀୟ କୃଷକ ଶକ୍ତି ସମାବେଶ ଆଜି ଏ ପଶ୍ଚିମ ଓଡ଼ିଶାର ଏକ ଏ ଅଞ୍ଚଳର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳ ବଲାଙ୍ଗୀର ଆଉ ଏ ଜାଗାରେ ଏ କୃଷକମାନଙ୍କର ଶକ୍ତି ସମାବେଶ କାର୍ଯ୍ୟକ୍ରମ ଆଜି କରାଯାଇଥିବାରୁ ଆପଣମାନଙ୍କର ସହିତ ମିଶିବା ପାଇଁ, ଆପଣମାନଙ୍କର ସହିତ ସୁଖ ଦୁଃଖରେ ସାଥୀ ହେବା ପାଇଁ ଆଜି ମୁଁ ଦ୍ୱିତୀୟ ବର୍ଷର ଦ୍ୱିତୀୟ ଜିଲ୍ଲା ଭାବେ ବଲାଙ୍ଗୀରକୁ ଏବଂ ଆପଣମାନଙ୍କର ଗହଣକୁ ମୁଁ ଆସିଛି। ପ୍ରଥମ ବର୍ଷରେ ମଧ୍ୟ ମୁଁ ବଲାଙ୍ଗୀରକୁ ଆସିଥିଲି ଏବଂ ଏଠି ଆପଣମାନଙ୍କର ସହିତ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦାନ କରି ଏ ବଲାଙ୍ଗୀର ଜିଲ୍ଲାର ବିକାଶର ରାସ୍ତାରେ ଯୋଡ଼ି ହେଇଥିଲି। ସବୁ ଜିଲ୍ଲାକୁ ଗସ୍ତ କରିବା, ଲୋକଙ୍କର ସମସ୍ୟା ସହିତ ଯୋଡ଼ି ହେବା, ଲୋକଙ୍କର ସୁଖ ଦୁଃଖରେ ସାଥୀ ହେବା ଏବଂ ସର୍ବୋପରି ସବୁ ଅଞ୍ଚଳକୁ ଗସ୍ତ କଲା ପରେ ପ୍ରକୃତରେ ଲୋକଙ୍କର ଦୁଃଖ କ'ଣ, ସମସ୍ୟା କ'ଣ, ସେମାନଙ୍କର ଆଶା କ'ଣ, ଆକାଂକ୍ଷା କ'ଣ ଅଛି, ଏ କଥା ଜାଣି ହୁଏ। ଆଉ ସେଥିପାଇଁ ପ୍ରଥମ ବର୍ଷ ଇଏ ଗୋଟିଏ ବର୍ଷ ଭିତରେ ମୁଁ 30ଟି ସାରା ଜିଲ୍ଲାକୁ ଗସ୍ତ କରି ସମସ୍ତଙ୍କର ସହିତ, ଲକ୍ଷ ଲକ୍ଷ ଲୋକଙ୍କ ସହିତ ମିଶିବା ପାଇଁ ଚେଷ୍ଟା କରିଛି ଏବଂ ସେ ଭିତରେ ଇଏ ବଲାଙ୍ଗୀର ଜିଲ୍ଲାକୁ ମଧ୍ୟ ମୁଁ ଏଠି ଆସିବାର ତିନିଥର ଏ କାର୍ଯ୍ୟକ୍ରମ ଭିତରେ ମୁଁ ଆପଣମାନଙ୍କର ସହିତ ମିଶିବାର ବଡ଼ ସୁଯୋଗ ପାଇପାରିଛି। ଏବଂ ଦ୍ୱିତୀୟ ବର୍ଷ ଆରମ୍ଭ ହେଲା ଏବଂ ଆଜି ହେଉଛି 17 ତାରିଖ। ଇଏ 5 ଦିନ, ଦ୍ୱିତୀୟ ବର୍ଷର ଆରମ୍ଭର 5 ଦିନ ପରେ ବଲାଙ୍ଗୀର ଜିଲ୍ଲାକୁ ଗସ୍ତ ହେଇଛି ଆପଣମାନଙ୍କର ସହିତ, ବିଶେଷ କରିକିରି ମୋର ଚାଷୀ ଭାଇ ଭଉଣୀମାନଙ୍କ ସହିତ ସାକ୍ଷାତ ହେବା ପାଇଁ। ଏ ଦ୍ୱିତୀୟ ବର୍ଷରେ ମୁଁ ଲକ୍ଷ୍ୟ ରଖିଛି, ଆମ ଓଡ଼ିଶାର ଯେଉଁ 147 ବିଧାନସଭା ଅଛି, ଇଏ 147 ବିଧାନସଭାର ସମସ୍ତ ମୋର ଅତି ପ୍ରିୟ ଭାଇ ଭଉଣୀମାନଙ୍କୁ ସେମାନଙ୍କର ସହିତ ମିଶିବା ପାଇଁ ଆଉ ପ୍ରତି ଅଞ୍ଚଳକୁ ଗସ୍ତ କରିକିରି ସମସ୍ତ ସୁଖ ଦୁଃଖ ବୁଝିବା ପାଇଁ ମଧ୍ୟ 147 ବିଧାନସଭାକୁ ଯିବା ପାଇଁ ମୁଁ କାର୍ଯ୍ୟକ୍ରମ ରଖିଛି। ଆଉ ନିଶ୍ଚିତ ଭାବରେ ଆପଣମାନଙ୍କର ସମସ୍ତ କଥା ଶୁଣିବି ଏବଂ ଆପଣମାନଙ୍କ ଦୁଃଖ ମଧ୍ୟ ଦୂର କରିବା ପାଇଁ ଚେଷ୍ଟା କରିବି। ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ଆଜି ଗର୍ବିତ ଯେ ପଶ୍ଚିମ ଓଡ଼ିଶାରେ ବଲାଙ୍ଗୀର ଜିଲ୍ଲା ଏକ ସ୍ୱତନ୍ତ୍ର ସ୍ଥାନ ଅଛି। ପାଟଣା ମହାରାଜ ସ୍ୱର୍ଗତ ରାଜେନ୍ଦ୍ର ନାରାୟଣ ସିଂଦେଓ ପ୍ରଥମ ପଶ୍ଚିମ ଓଡ଼ିଶା ନେତା ଭାବେ ରାଜ୍ୟର ମୁଖ୍ୟମନ୍ତ୍ରୀ ପଦ 1967 ମସିହାରୁ 1971 ମସିହା ପର୍ଯ୍ୟନ୍ତ ସେ ଦାୟିତ୍ୱ ଅଳଙ୍କୃତ କରିଥିଲେ।